କ୍ଷେତରେ ଫସଲ ନଷ୍ଟ କରିବା ପରେ ଏବେ ବଣୁଆ ହାତୀପଲ ଗାଁ ମୁହାଁ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନି ବନ ବିଭାଗ। ଏପଟେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ଚାଷୀ।
ଆମର କଦଳୀ ବଗିଚା କରିଥିଲୁ, ହାତୀ ଆସିକିନି ଭାଙ୍ଗି ଭୁଙ୍ଗା ଦେଇଛନ୍ତି। ଆଉ ବିରି ଧାନ ଫାନ ସବୁ ଗଦା ହେଇଥିଲା, ତାକୁ ଖାଇ ଦେଇଛନ୍ତି।
15 ଗୁଣ୍ଠ ଜାଗା।
ଆଉ ବିରି ମୁଗ ସେ ବି ହେଇଥିଲା, ତାକୁ ବି କୁଦାକୁଦି କରିଦେଇଛନ୍ତି। ନାଇଁ, ଆଗରୁ ଆସନ୍ତି, ଯେମିତି କେବେ ନଷ୍ଟ କରିନଥିଲେ। ଆଜି ଅବିକା ନଷ୍ଟ କରିଦେଇଛନ୍ତି। ଆଉ ସେମାନେ କେହି ଆସିନାହାନ୍ତି।
ନା, କିଛି
ସୂଚନା ଅନୁସାରେ ହିନ୍ଦୋଳ ବ୍ଲକ କନ୍ତାମିଲା ପଞ୍ଚାୟତ ଅନ୍ତର୍ଗତ ବାଘସାହିରେ ଚାଷୀ ଯାହା ଫସଲ କରିଥିଲେ ତାକୁ ବଣୁଆ ହାତୀ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଅପରପକ୍ଷେ କ୍ଷେତ ନଷ୍ଟ କରିବା ପରେ ଏବେ ବଣୁଆ ହାତୀପଲ ଗାଁ ମୁହାଁଇଛନ୍ତି। ଫଳସ୍ୱରୂପ ବାଘସାହି ଗ୍ରାମବାସୀ କ୍ଷୟକ୍ଷତି ଭରଣା ସହିତ ହାତୀପଲଙ୍କ ଉତ୍ପୀଡ଼ନରୁ ରକ୍ଷା ପାଇବା ସହ ଏନେଇ ବନ ବିଭାଗକୁ ବିହିତ ପଦକ୍ଷେପ ପାଇଁ ହିନ୍ଦୋଳ ବନାଞ୍ଚଳ ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ଗ୍ରାମଠାରୁ କର୍ଣ୍ଣପୁର ବିଟ୍ର ଦୂରତ୍ୱ 3 କିଲୋମିଟର ହୋଇଥିବା ବେଳେ କେତେବେଳେ କେମିତି ବିଭାଗୀୟ ଗାର୍ଡଙ୍କ ସମେତ 2 ଜଣ ହାତୀ ସ୍କ୍ୱାଡ୍ ବାଘସାହି ଗାଁ ଓ ଏହାର ଆଖପାଖ ଅଞ୍ଚଳ ବୁଲି ଦେଇ ଯାଉଛନ୍ତି। ହେଲେ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆଜ୍ଞା, ଧାନ ଫାନ ସବୁ ଖଳାରେ ଗଦା କରିଥିଲୁ ଆଣିକି।
କେତେ ଧାନ ଗଦା ହେଇଥିଲା?
ଧାନ 4-5 ଗାଡ଼ି ଗଦା ହେଇଥିଲା। ତାକୁ ସବୁ ଖାଇକି ନଷ୍ଟ କରିଦେଇଛନ୍ତି। ଆଜି ରାତିରେ ଆସିଥିଲେ କେତେବେଳକୁ ଆମେ ଆଉ ଜାଣିପାରିଲୁନି।
ଗୋଟାକ 2ଟା ବେଳେ।
ଏ 2ଟା 3ଟା ବେଳକୁ ଆସିଥିବେ, ଆସିକିନି ଖାଇଦେଇଛନ୍ତି। ଆଉ ବହୁତ ଗୁଡ଼ା କୁଦାକୁଦି କରିନା ନଷ୍ଟ କରିଦେଇଛନ୍ତି ସବୁ। ତାପରେ ଏଠି ମୁଗ ବିରି ବୁଣା ହେଇଥିଲା, ତାକୁ କୁଦାକୁଦି କରିକି ବି ନଷ୍ଟ କରିଦେଇଛନ୍ତି। ଏଇଭଳିଆ ସବୁ କରିଛନ୍ତି। ଆଉ ଫରେଷ୍ଟ ବାଲାକୁ ତ କହିଲେ କେହି ଆସୁନାହାନ୍ତି। ସେ ଆସିଲେ ଯେବେ ଆସୁଛନ୍ତି ବି ପେଟ୍ରୋଲିଂରେ ଆସୁଛନ୍ତି, କିନ୍ତୁ 6ଟା 7ଟା ବେଳେ ଆସୁଛନ୍ତି, ବୁଲି ଦେଇକିନି ପଳେଇ ଯାଉଛନ୍ତି। ରାତିରେ ରହୁନାହାନ୍ତି ବା ରାତିରେ ଆସୁନାହାନ୍ତି। କିଛି କ୍ଷତିପୂର୍ଣ୍ଣ ଦେବେ ଯଦି ଆମେ ଉପକୃତ ହବୁ, ନହେଲେ ଆମେ ପିଲା ଛୁଆ ଖାଇବେ କ'ଣ?
ତେବେ ନିଜ ଫସଲ ରକ୍ଷା ଉପରେ ଗୁରୁତ୍ୱ ଦେଇ ଚାଷୀମାନେ ଏବେ ଶୀତ କାକରରେ ଖଳା ଓ କ୍ଷେତ ପାର୍ଶ୍ୱ ହୁଡ଼ାରେ ପଡ଼ି ରହୁଥିବା ଦେଖିବାକୁ ମିଳିଛି। ଏଣୁ ପ୍ରଶାସନ ଓ ବନ ବିଭାଗର ମିଳିତ ସହଯୋଗ ଏବଂ ଗାଁ କୃଷକ ସମାଜର ଭବିଷ୍ୟତ ପାଇଁ ତୁରନ୍ତ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସ୍ଥାନୀୟ ବାସିନ୍ଦା
ସେ ମୋତେ କହିଲେ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ସକାଳୁ ଫୋନ୍ କରିଛୁ, ତୁମେ ଟିକେ ଫୋନ୍ କର। ମୁଁ ବି ସକାଳେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲି। ସେ କହିଲେ ତୁମେ ଅନଲାଇନ୍ କମ୍ପ୍ଲେନ୍ କର, ଆମେ ଆଉ କ'ଣ କରିବୁ। ଆଉ ସେ ବି ତାଙ୍କୁ ବି ହାତୀ ଆସିଲେ ଫୋନ୍ କଲେ ବି ସେ ଆସୁନାହାନ୍ତି। ଏଇ 7ଟା 6ଟା 7ଟାରେ ଆସୁଛନ୍ତି, ରାଉଣ୍ଡ ମାରିକିନା ପଳେଇ ଯାଉଛନ୍ତି। ଆଉ ଯଦି ବି କେଉଁ ଚାଷୀର କିଛି କ୍ଷତି ହେଲା, ଦେଖି ବି ଆସୁନାହାନ୍ତି, କିଛି ଭେରିଫାଇ କରୁନାହାନ୍ତି। ନାଇଁ, ମୁଁ ବି 3 ଥର କମ୍ପ୍ଲେନ୍ ଦେଲି ନା, କାହିଁ ମୋର ବି ଖାଇଥିଲା, କାହିଁ ପଇସା ପତ୍ର ବି କିଛି ଲୋକଙ୍କୁ ମିଳୁନି। ଏମିତି ତାଙ୍କର ବହୁତ ଗୁଡ଼ାଏ ଯଦି ମୁଗ ଖାଇଛି, କଦଳୀ ଖାଇଛି, ଧାନ ଖାଇଛି, ଏସବୁ କ୍ଷତି କରିଛି। ଆଉ ଏଇ ବିଷୟରେ ଜିଲ୍ଲା ପ୍ରଶାସନକୁ ଏ ଅନୁରୋଧ କରିବୁ କି ତାଙ୍କର ଯେଉଁ କ୍ଷତିପୂରଣଟା ଯଦି ସେ ପାଇବେ, ଚାଷୀ କିଛି ଉପକୃତ ହେବେ। ଆଉ
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।